ଡିଜିଟାଲ ମିଡିଆ, ଫେକ୍ ନ୍ୟୁଜ୍, ଇଏ ସବୁକୁ ନେଇ ଫିଲ୍ମଟି ଆଗକୁ ବଢିଛି। ଫିଲ୍ମରେ ଥ୍ରିଲର କେତେ ରହିଛି?
24 ଘଣ୍ଟା ଭିତରେ 3.5 ମିଲିୟନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍।
ପୁଣି ଥରେ ପୁରୁଣା ଅଲିଉଡର ଯୁଗ ଫେରି ଆସୁଛି କି?
ମତେ ବାସୁଛି।
କୁହାଯାଏ କି ଯଦି ଅନୁଭବ ମହାନ୍ତି ଷ୍ଟାର ଅଛନ୍ତି ବା ବାବୁଶାନ ଷ୍ଟାର ଅଛନ୍ତି, ତାହେଲେ ଫିଲ୍ମ ଚାଲିବ। ଯଦି ଆଉ କିଏ ବଡ ବଡ ଷ୍ଟାର ଅଛନ୍ତି, ଫିଲ୍ମ ଏତେ ଚାଲେନି।
ଷ୍ଟାରଡମ୍ ଅଛି, ନୋ ଡାଉଟ୍। ଷ୍ଟାରଡମ୍ ୱାନ୍ ୱିକ୍ ପର୍ଯ୍ୟନ୍ତ ଟାଣିବେ।
ଆପଣ ଆକ୍ସିଡେଣ୍ଟାଲ ଆଙ୍କର।
ତ ମୋ ମନରେ ବହୁତ ରାଗ ହେଲା, ମୁଁ ଏଇଠି ମୋ ଟ୍ୟାଲେଣ୍ଟ ବୁଝିପାରୁନାହାନ୍ତି।
ହିରୋ ହେଲେ, ଡିରେକ୍ଟର ହେଲେ, ପ୍ରଡ୍ୟୁସର ହେଲେ, ଆଉ କଣ ହବା ବାକି ରହିଯାଇଛି?
ଆଉ କିଛି ବାକି ନାହିଁ।
ମିତ ପାଇଁ ଗୀତଟିଏ ଖୁବ୍ ପପୁଲାର ଶୋ ରହିଥିଲା। କେବେ ଫୋନ୍ ଆସିଛି? କେବେ ଆପଣଙ୍କୁ କୋଉ ଝିଅ ପ୍ରପୋଜ କରିଛନ୍ତି?
I was shocked. କହିଲା, ऐसा क्या, मेरे को जेलस, अभी जेलस हो रहा है मुझे। ମନୀଷ କହୁଛି ସେତେବେଳେ। ମୋର ସେ ଭିଜୁଆଲ ଏବେ ବି ମନେ ଅଛି।
ଆପଣ ହଲିଉଡରେ ମଧ୍ୟ କାମ କରିଛନ୍ତି, ଆପଣ ବଲିଉଡରେ ମଧ୍ୟ କାମ କରିଛନ୍ତି, କିନ୍ତୁ କୋଉ ବି ଫିଲ୍ମ ରିଲିଜ ହେଇପାରିଲାନି।
ବହୁତ କଷ୍ଟ, that was ପେନଫୁଲ।
ପ୍ରକୃତରେ ଅର୍କୁଟ ପ୍ରେମ କଣ ରହିଥିଲା?
ମୋ ମା ମତେ ଫୋନ କରିବ, କହିବ ମୁଁ ଗୋଟେ ଦେଖିଛି ଝିଅ ଏମିତି ଅଛି, ସେମିତି ଅଛି, ଏ ଅଛି। ମୁଁ କହିଲି, ତତେ ବଢିଆ ଲାଗିଲା? କହିଲା, ହଁ। ମୁଁ କହିଲି, ତୁ ବାହା ହେଇଯା।
କୋଉ ହିରୋଇନ କେବେ ହୃଦୟ ଭାଙ୍ଗିଛନ୍ତି?
ऐसा हो ही नहीं सकता कोई लड़का जिसका दिल टूटा ना हो।
କୋଉ ହିରୋଇନ କେବେ ହୃଦୟ ଭାଙ୍ଗିଛନ୍ତି?
ଏବେ ଆପଣ ପଚାରିଦେଲେ, ଏବେ ବହୁତ ଜଣ ପଚାରିବେ, ସେ ତାଙ୍କ କ୍ୱେଶ୍ଚନଟା ସେଇଠି ରହିବ, କିଏ ସିଏ ହିରୋଇନ ଆମେ।
ଘର କଲେଣି ନା ମାଉସୀଙ୍କୁ ଘର ଭଡା ମାଗୁଛନ୍ତି?
ମାଉସୀ ଦଉନାହାନ୍ତି ଆଉ ଘର ଭଡା, କହିଲେଣି ବାବା ତମେ ବାହା ହେଇ ସାରିଲଣି।
ଡେଲିଭରି ବୟ 2 ରିଲିଜ ହୋଇସାରିଛି ଏବଂ ଦର୍ଶକଙ୍କର ଢେର ସାରା ଭଲ ପାଇବା ଡେଲିଭରି ବୟ 2କୁ ମିଳିସାରିଛି। ଏବେ ବି ଦର୍ଶକ ହଲମୁହାଁ ହୋଇଛନ୍ତି। ଇଏ ଫିଲ୍ମରେ ଦେଖିବାକୁ ମିଳୁଛି ଭୂପିନ୍ଦରଙ୍କର ଏକ ଦମଦାର ଅଭିନୟ। ଅଧିକ ଆଲୋଚନା କରିବା, ଆମ ସହିତ ଆଜି ଆମ ଅତିଥିରେ ଯୋଡ଼ି ହେଉଛନ୍ତି ଭୂପିନ୍ଦର। ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆକ୍ଚୁଆଲି ଖୁସି ଲାଗୁଛି because delivery boy 2, ମୁଁ ଚାହୁଁଥିଲି ଯେ ଫିଲ୍ମଟା ଚାଲୁ and it's a good sign for Odia industry ଯେ ଦର୍ଶକ ବର୍ତ୍ତମାନ ହଲ୍ ଆସୁଛନ୍ତି, ଏତେ ଭଲ ପାଇବା ଡେଲିଭରି ବୟ 2କୁ ଦେଉଛନ୍ତି, ବଢ଼ିଆ ଲାଗୁଛି।
ଓକେ, ଭୂପିନ୍ଦର, କିନ୍ତୁ ଦେଖିବାକୁ ମିଳିଛି ଡେଲିଭରି ବୟ 2ରେ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ରଖାଯାଇଛି। କାହିଁକି ଆପଣ ନେଗେଟିଭ କ୍ୟାରେକ୍ଟର କରିବା ପାଇଁ ହଁ କରିଲେ? ପଜିଟିଭ କରି କରି ଚିଡ଼ି ଯାଇଥିଲେ କି?
ନା, ସେମିତି ନାହିଁ। ମୋ ଫେସ୍ରେ ଆକ୍ଚୁଆଲି ଗୋଟେ କୁହନ୍ତି ଯେ ପଜିଟିଭିଟି ଅଛି, ବଟ୍ ଭିତରୁ ମୁଁ ସେମିତିଆ କି ନାହିଁ ମୁଁ ଜାଣିନି। ବଟ୍ ଅଶ୍ୱିନ, ମୁଁ ଏଇଠି ଏ ପୁରା କ୍ରେଡିଟ୍ ଅଶ୍ୱିନକୁ ଦେବି। ସେ କାହିଁକି ଭାବିଲା କାହିଁକି ଜାଣେ, because ମୋର ଯୋଉ ଚରିତ୍ରଟି, ମୁଁ ଏକ୍ଜାକ୍ଟଲି ନେଗେଟିଭ କହିବିନି। କର୍ମ ପାଇଁ ସମସ୍ତେ ଯାହା ଇଚ୍ଛା କରିବା କଥା କରନ୍ତି। ତ ମୋତେ ଯୋଉ ଦାୟିତ୍ୱଟା ଦେଲେ, ମୁଁ ସେଇଠି ଆକ୍ଚୁଆଲି ସତ କହୁଛି, ସୁଟ୍ କଲାବେଳେ ଫିଲ୍ କଲି ଯେ ଗୋଟେ ମିଡ଼ିଆ ହାଉସ୍ର ମାଲିକର ପାୱାର କ'ଣ, କାରଣ ସେ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଥିଲି। ତ ତା ଭିତରେ ଆଜ୍ ଏ କ୍ୟାରେକ୍ଟର ସେ ଯାହା ପୋର୍ଟ୍ରେ ଅଶ୍ୱିନ ପ୍ଲାନ୍ କରିଥିଲେ, ମୋ ଲୁକ୍, ମୋ ଗେଟଅପ୍, ଯାହା ହଠାତ୍ ଗୋଟେ ସହଜରେ ରିଲେଟ୍ ହବନି, ଇଏ ଭୂପେନ୍ଦର ଯାହା ବି, ତ ସେ ମୋତେ କନଭିନ୍ସ କଲା, ମୁଁ କହିଲି ହଁ, ମୁଁ କରିବି। ପଜିଟିଭ ନେଗେଟିଭ ଅଲଗା କଥା, ଆଜ୍ ଆନ୍ ଆର୍ଟିଷ୍ଟ ଦର୍ଶକଙ୍କୁ ଭଲ ଲାଗୁଛି, ମୋତେ ଭଲ ଫିଡବ୍ୟାକ୍ ମିଳୁଛି, ଆପ୍ରିସିଏସନ୍ ମିଳୁଛି, ସୋ ମାନେ I am very happy for
okay, ଯାହା ଫିଲ୍ମର କଥାବସ୍ତୁ ରହିଛି ଡିଜିଟାଲ ମିଡିଆ, ଫେକ୍ ନ୍ୟୁଜ୍, ଇଏ ସବୁକୁ ନେଇ ଫିଲ୍ମଟି ଆଗକୁ ବଢିଛି। ଫିଲ୍ମରେ ଥ୍ରିଲର କେତେ ରହିଛି?
ପ୍ରବଳ ଥ୍ରିଲର। ପୁରା ଫିଲ୍ମ ଯେଉଁମାନେ ଦେଖିଛନ୍ତି ସେ ମୋ ସହିତ ଏକମତ ହେବେ। This is ମାନେ ବଢ଼ିଆ କାହାଣୀକୁ ପ୍ରେଜେଣ୍ଟ କରିବା, ସ୍କ୍ରିନ୍ ପ୍ଲେ, କ୍ୟାମେରା ୱାର୍କ, ମାନେ ସର୍ଟ ଟେକିଂ ଠୁ ନେଇ ସାଉଣ୍ଡ ଡିଜାଇନ, ଗୀତ, ଷ୍ଟାର କାଷ୍ଟ, ଆପଣ କୋଉଥିରେ ଗୋଟେ ଉଣା ଫେଲେ ଗୋଟେ ଦର୍ଶକ ଆସିବେ, ସିଏ ଗୋଟେ ଗେସ୍ କରି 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 ଯିବେ, ଝଟକା ଖାଇବେ ଗୋଟେ ଦୁଇଟା ଜାଗାରେ, ପୁଣି ଥରେ ଟ୍ୱିଷ୍ଟ। ତ ବ୍ୟୁଟିଫୁଲି ପ୍ଲାନ୍ଡ this is, କାହିଁକି ନା ସସ୍ପେନ୍ସଟା ୱାନ୍ସ ଖୋଲିଗଲା ତ ସେଇଥିପାଇଁ ମୁଁ ବହୁତ କିଛି ଏଠି କହିପାରିବିନି, କାରଣ ବହୁତ ଜଣ ଦର୍ଶକ ଏବେ ଆଉ ଥରେ ଯିବେ, ସିନେମା ଦେଖିବେ ନିହାତି, କାହିଁକି ନା ତା କ୍ରେଜ୍ଟା ଏତେ ବଢୁଛି। ଥ୍ରିଲ୍ ବହୁତ ଅଛି, ସସ୍ପେନ୍ସ ଅଛି, ମର୍ଡର ମିଷ୍ଟ୍ରି ଅଛି, ତା ଭିତରେ ଏ ଯୋଉ ଫେକ୍, ମାନେ ଫେକ୍ ଆଉ ରିଏଲ୍ କଥା, ଯୋଉଥିରେ ମୁଁ ମୋର ଗୋଟେ ଟ୍ରେଲରରେ ଗୋଟେ ବହୁତ ବଡ଼ ଭାଇରାଲ ହେଇଥିଲା, 24 ଘଣ୍ଟା ଭିତରେ 3.5 ମିଲିୟନ ଭ୍ୟୁଜ୍, ଆକୁ କୁହନ୍ତି ନ୍ୟୁଜ୍।
ଭୂପିନ୍ଦର, ମତେ କୁହନ୍ତୁ, ଗୋଟେ ସମୟ ଥିଲା ଅଲିଉଡରେ ଆମେ ଦେଖୁଥିଲୁ କି ମଲ୍ଟି ଷ୍ଟାର କାଷ୍ଟ ଆସୁଥିଲେ, ବିଜୟ ମହାନ୍ତି ଆସୁଥିଲେ, ଅପରାଜିତା ଆସୁଥିଲେ, ଉତ୍ତମ ମହାନ୍ତି ଆସୁଥିଲେ, ମିହିର ଦାସ ଆସୁଥିଲେ, ଏମିତି ବଡ଼ ବଡ଼ ଷ୍ଟାର ଆସୁଥିଲେ ଏବଂ ଏକାଠି ସମସ୍ତେ ଆସୁଥିଲେ, ଗୋଟେ ମୁଭି କରୁଥିଲେ। ମଝିରେ ସେ ଏରା ଆଉ ଦେଖିବାକୁ ମିଳିଲା ନାହିଁ। ପୁଣି ଆଉଥରେ ସେ ଏରା ଆସିଛି, ଅର୍ଥାତ୍ ମଲ୍ଟି ଷ୍ଟାର କାଷ୍ଟ ଫିଲ୍ମ। ଇଏ ଫିଲ୍ମ କ'ଣ ବାର୍ତ୍ତା ଦେବ ଏବଂ ପୁଣି ଥରେ ପୁରୁଣା ଅଲିଉଡର ଯୁଗ ଫେରି ଆସୁଛି କି?
ମତେ ବାସୁଛି। ତ ମତେ ସେଇ ଫିଲ୍ଟା ଯେମିତି ଏବେ ଆପଣ କହିଲେ ମତେ, କିନ୍ତୁ କିଛି ଦିନ ପୂର୍ବରୁ ଏଇଟା ଗୋଟେ ମୋ ମୁଣ୍ଡକୁ ଆସିଲା, it's a very good sign. ଏଇଥିରେ ଦେଖନ୍ତୁ ଶ୍ରୀତମ ଅଛନ୍ତି, ମୁଁ ଅଛି, ଏଇଥିରେ ଅନ୍ୟ ବି ବହୁତ ବୁଦ୍ଧାଦିତ୍ୟ ମହାନ୍ତି ଅଛନ୍ତି, ଅର୍ଚିତା ଅଛନ୍ତି, ଶୈଳେନ୍ଦ୍ର, ଭୂମିକା, ଆପଣଙ୍କର ସେ ପ୍ରିୟମ୍ବଦା ଅଛନ୍ତି, Sushant is an amazing actor.
ଅର୍ଚିତା, ବୁଦ୍ଧାଦିତ୍ୟ, ଭୂମିକା।
ସେଇଥିରେ ଆପଣଙ୍କର ଆମର ଯୋଉ ମୋର ଯିଏ ଗେଲୁ, ମାନେ ମୋ ଫିଲ୍ମର ଗେଲୁ ଆମର ସନ୍ତୁ ଅଛି, ବହୁତ ଜଣ ବହୁତ ଷ୍ଟାର କାଷ୍ଟ ଅଛନ୍ତି ନେକ୍ସଟ ଲେଭେଲର। So it's a good sign. ଆଗକୁ ବି ମୁଁ ଦେଖୁଛି ସିନେମା ସମସ୍ତେ କିଛି ସେଇଭଳିଆ ବହୁତ ଷ୍ଟାର କାଷ୍ଟକୁ ନେଉଛନ୍ତି। ତ ଟଚୱୁଡ୍, ସେ ପୁରୁଣା ଦିନ ଫେରି ଆସୁ, ଯୋଉଟାକି ଆରମ୍ଭ ହେଇସାରିଛି।
ଓକେ, ମତେ କୁହନ୍ତୁ, ଡେଲିଭରି ବୟ 2 ଏକ ବଡ଼ ଷ୍ଟାରକାଷ୍ଟ ରହୁଛନ୍ତି ଏ ଫିଲ୍ମରେ। ତେବେ ଯେତେବେଳେ ଆପଣ ଫିଲ୍ମ ସୁଟିଂ କରୁଥିଲେ, ସମସ୍ତେ ଏକଜୁଟ ହେଉଥିଲେ, ଯୋଉ ସିନ୍ ଚାଲିଥିବ, ସେ ସିନ୍ରେ ସବୁଠୁ ଫନି ମୁମେଣ୍ଟ କ'ଣ ରହିଥିଲା, ଯୋଉଟାକି ଆଜି ବି ଆପଣଙ୍କର ମନେ ପଡ଼େ ଏବଂ ଖୁବ୍ ହସନ୍ତି ଆପଣ?
ବହୁତ ଫନି ମୁମେଣ୍ଟ ମାନେ ଗୋଟେ ଏମିତି ସିଚୁଏସନ ଯୋଉଟାକି ବେଶୀ ନଥିଲା। ବୁଦ୍ଧାଦିତ୍ୟ ମହାନ୍ତି ସେଟ୍ରେ ଅଛନ୍ତି, ସେ ମୋର ମିଡ଼ିଆ ହାଉସକୁ ଆସିଛନ୍ତି ଗୋଟେ, ସେ ରିଭିଲ୍ କରିବାନି ସିଚୁଏସନ ଗୁଡ଼ା। ତ ସେଇଠି ତାଙ୍କର ମୋର ଗୋଟେ ଭାରି, we had a great time. Santu ଆମର ଯିଏ ଆକ୍ଚୁଆଲି ସିଏ ଗୋଟେ ଭାରି ଫନି, ତାକୁ ଦେଖିଲେ ହସ ଲାଗେ, କାହିଁକି ଜାଣେ ମତେ ତ ଲାଗେ, ବହୁତ ଜଣ ତାକୁ ଦେଖିକି ହସନ୍ତି। ସେ ଯାହା ଅନ୍ ସ୍କ୍ରିନ୍, ସେ ଆକ୍ଚୁଆଲି ଅଫ୍ ସ୍କ୍ରିନ୍ ବି ସେଇଭଳିଆ, ତା କଥାବାର୍ତ୍ତା ସେମିତିଆ, ମାନେ he is an character, ଗୋଟେ କ୍ୟାରେକ୍ଟର। କିନ୍ତୁ ବୁଦ୍ଧାଦିତ୍ୟଙ୍କ ସହିତ ସିଏ କିଛି ଚାହୁଁଛନ୍ତି, କାରଣ ତାଙ୍କର ଟପିକ୍ ଗୁଡ଼ା ଫିଲ୍ମରୁ ବାହାରିଯାଏ, ଅନ୍ୟ ଆଡ଼କୁ ପଳେଇଯାଏ। ତ ସିଏ ତାଙ୍କ ବାହାଘରକୁ ନେଇକରି କଥାବାର୍ତ୍ତା ଟିକେ ଚାଲେ, ସେପଟକୁ ଚାଲିଲା ବେଳକୁ ଅନ୍ୟମାନେ ଟିକେ ମନରୁ ମୁହଁରୁ ଇମୋସନାଲ ହୁଅନ୍ତି। କେତେବେଳେ କ'ଣ ସେଇ ଆଉ ବେଶୀ କଥା କହିଲେ ପୁଣି ବୁଦ୍ଧାଦିତ୍ୟ କହିବ, ଭାଇ କାହିଁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ, ମେସେଜ ଆସିବ, ଦ ମୁମେଣ୍ଟ ଏଇଟା ସେ ଦେଖିବେ। But I love you Budhaditya.
କୁହାଯାଏ କି ଯଦି ଅନୁଭବ ମହାନ୍ତି ଷ୍ଟାର ଅଛନ୍ତି ବା ବାବୁଶାନ ଷ୍ଟାର ଅଛନ୍ତି, ତାହେଲେ ଫିଲ୍ମ ଚାଲିବ। ଯଦି ଆଉ କିଏ ବଡ଼ ବଡ଼ ଷ୍ଟାର ଅଛନ୍ତି, ଫିଲ୍ମ ଏତେ ଚାଲେନି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଫିଲ୍ମ ଗୋଟେ ଭିନ୍ନ ମେସେଜ ଦଉଛି କି ଯଦି କଣ୍ଟେଣ୍ଟ ଭଲ ଅଛି, ଲୋକ ହଲ୍ ଆସିବେ, ଫିଲ୍ମ ଦେଖିବେ?
ମୁଁ ଏ ଫିଲ୍ମ ରିଲିଜ ପୂର୍ବରୁ ମୁଁ ଚାହୁଁଥିଲି ଏ ଫିଲ୍ମ ଚାଲୁ, ଫିଲ୍ମସ୍ ଲାଇକ୍ this. ତ ଡେଫିନେଟଲି ଷ୍ଟାରଡମ୍ ଅଛି ଲୋକଙ୍କ, କାରଣ ଯିଏ ଦେଖନ୍ତୁ ଦର୍ଶକ ଭଲ ପାଆନ୍ତି, ଅନୁଭବକୁ ଭଲ ପାଇଛନ୍ତି, ବାବୁସାନକୁ ଭଲ ପାଇଛନ୍ତି। ବଟ୍ ବାବୁସାନ ଯୋଉ ଫିଲ୍ମଟା ବୋଉ ବୁଟୁ ଭୂତରେ, ବାବୁସାନ 7 ଦିନ ପର୍ଯ୍ୟନ୍ତ ଟାଣିଦେବେ, 6-7 ଦିନ ପର୍ଯ୍ୟନ୍ତ ପୁରା ବୋବାଲ, ତାଙ୍କ ଫ୍ୟାନ୍ସ ଆସିବେ, ତାପରେ କଣ୍ଟେଣ୍ଟ ଟାଣେ। ଯଦି ସେଇଠୁ ୱାର୍ଡ ଅନ୍ ମାଉଥ ଚାଲିଲା, ଯୋଉଟା ବୋଉ ବୁଟୁ ଭୂତ ମାସେ ତାଠୁ ବି ଅଧିକା ଦିନ ପର୍ଯ୍ୟନ୍ତ ହଲରେ ଚାଲିଲେ। ଏଇଟା ଗୋଲ୍ଡେନ ଏରା ଏଇଥିପାଇଁ କଣ୍ଟେଣ୍ଟ ଚାଲୁଛି, ଷ୍ଟାରଡମ୍ ଅଛି, ନୋ ଡାଉଟ୍। ଷ୍ଟାରଡମ୍ ୱାନ୍ ୱିକ୍ ପର୍ଯ୍ୟନ୍ତ ଟାଣିବେ। This I always ମୁଁ ଫିଲ୍ କରିଛି। ବହୁତ ବଡ଼ ବଡ଼ ଷ୍ଟାର୍ସ ବଲିଉଡ କି ସାଉଥରେ ବି ତାଙ୍କ ମୁଭି ବି ଯଦି ଭଲ ନଥିବ, 7 ଦିନ ପରେ ସେ ଥଣ୍ଡା ହେଇଯାଏ। ତ ସିମିଲାରଲି ଷ୍ଟାର ଦରକାର ହୁଏ ଭିଡ଼ିବା ପାଇଁ, କିନ୍ତୁ ତା ଭିତରେ ଯଦି କଣ୍ଟେଣ୍ଟ ମ୍ୟାଚ୍ କରିଗଲା, ଏଇଟା ଯଦି ଦିଟା ମିକ୍ସ ହେଇଗଲା, ତାହେଲେ ଚାର ଚାନ୍ଦ।
ଭୂପିନ୍ଦର, ମତେ କୁହନ୍ତୁ, ଆମେ ଅନେକ ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଛୁ ଏବଂ ପ୍ରାୟତଃ ପ୍ରତ୍ୟେକ ଇଣ୍ଟରଭ୍ୟୁରେ ଆପଣ କହିଛନ୍ତି ଆପଣ ଆକ୍ସିଡେଣ୍ଟାଲ ଆଙ୍କର। ଏମିତି କାହିଁକି କୁହନ୍ତି?
ମୁଁ କେବେ ବି ଆଙ୍କର ହେବି ବୋଲି ମୁଁ ଜାଣି ବି ନଥିଲି କି ଭାବି ବି ନଥିଲି, କାରଣ ଏମିତି ଗୋଟେ ପ୍ରଫେସନ ଥାଏ ମୁଁ ଜମା ଜାଣିନଥିଲି। ମୁଁ ଏଇଠି ଓଡ଼ିଶାରେ କିଛି ଏମିତି ଇନସିଡେଣ୍ଟ ହେଲା, ଗୋଟେ ଚ୍ୟାନେଲ, ନୂଆ ଚ୍ୟାନେଲ ଆସିଲେ, ସେଇ ଚ୍ୟାନେଲରେ କିଛି ସିରିଏଲ୍ସ ହେବା ପାଇଁ ପ୍ଲାନ୍ ହେଲା, ମୁଁ କାଷ୍ଟ ବି ହେଲି। ତ ତାପରେ ସେତେବେଳେ କ'ଣ ମୋବାଇଲର ଜମାନା ନଥିଲା, ଲ୍ୟାଣ୍ଡଲାଇନରେ କଲ୍ ଆସୁଥିଲା। ତ ମୁଁ କାଷ୍ଟ ହେଲି। ତାପରେ ମୁଁ ଆଲବମ୍ କରିବା ପାଇଁ ମାଆଙ୍କ ପାଖକୁ, ମା ତାରିଣୀଙ୍କ ପାଖକୁ, ସେତେବେଳେ ଆଲବମ୍ ସୁଟ୍ 5-6 ଦିନ ପାଇଁ ମୋତେ ନେଇଯାଇଥିଲେ ଭଜନ ସୁଟିଂରେ। ତ ସେଇ ସମୟରେ ମୋତେ କଣ୍ଟାକ୍ଟ କିଛି ହେଇନି, ତ ସେଇ ସମୟରେ ମୋତେ ଖୋଜିଛନ୍ତି। ତ ମୋତେ ସେଇଠୁ ଆଉ କଡ଼ା ହେଇଗଲା, ଯେହେତୁ ଡିରେକ୍ଟର ଚେଞ୍ଜ ହେଇଗଲେ ସେଇ ସିରିଏଲର, ଯେଉଁ ନୂଆ ଚ୍ୟାନେଲ ଆସିଲା। ତ ମୋ ମନରେ ବହୁତ ରାଗ ହେଲା। ମୁଁ କହିଲି, ଏଇଠି ମୋ ଟ୍ୟାଲେଣ୍ଟ ବୁଝିପାରୁନାହାନ୍ତି କହି ମୁଁ ବମ୍ବେ ପଳେଇଲି। ତ ସେଇ ସମୟରେ ଆକ୍ଚୁଆଲି ମୁଁ ଅଳ୍ପ ଗୋଟେ ଆଡ୍ ସୁଟ୍ କରିଥିଲି। ତାର ଡିରେକ୍ଟର ଥିଲେ ଅଶୋକ ବଳବନ୍ତ ରାୟ, ଟୁଲୁ ଭାଇ କରିକିରି। ସିଏ ମୋ ଆଡ୍ ସୁଟ୍ କରିଥିଲେ, ମୋ ସହିତ ଗୋଟେ ଦିଟା ଜାଗା ଯାଇଥିଲେ ଯୋଉଠି ମୁଁ ବୋଧେ ଷ୍ଟେଜରେ କ'ଣ ଗୋଟେ ମୋତେ କିଏ ଡାକିଛନ୍ତି, ମୁଁ କହିଦେଇଛି କ'ଣ। ତ ମୋ କହିବା ଶୈଳୀଟା ସିଏ ଚିହ୍ନିଲେ। ମୁଁ ଜାଣିନଥିଲି। ମୁଁ ବମ୍ବେରେ ଷ୍ଟ୍ରଗଲ୍ କରୁଛି। ସେଇ ସମୟରେ ଘରାନା ଗୋଟେ ସିରିଏଲ ଜିରେ, ସେଇଟା ସେତେବେଳେ ଆଉ କ'ଣ ନା ଜି ହିଁ ଥିଲା ଘରାନା, ସେଇଥିରେ କରିଥିଲି। ତା ସହିତ ଶକ୍ତିମାନରେ, କରେକ୍ଟ, ଶକ୍ତିମାନରେ କରିଛି।
ଆପଣ ଶକ୍ତିମାନ ମଧ୍ୟ ଅଭିନୟ କରିଛନ୍ତି।
ତ ମୁଁ ସେଇଠି ଷ୍ଟ୍ରଗଲ୍ କରୁଛି।
ମୁମ୍ବାଇରେ।
ମୁମ୍ବାଇରେ ବର୍ଷେ ଦେଢ଼ ବର୍ଷ ଉପରେ ହେଇଗଲାଣି ଏମ୍ ଦେୟାର। ସେଠି ଖାଇବା ଗୋଟେ ଥର ମିଳୁନି, ଇଏ ନାହିଁ ସେମିତି, but I got a space ମୋତେ ମିଳିଥିଲା। ଜବାହର ଭାଇ ବୋଲି ଜଣେ ଅଛନ୍ତି, ସେ ତାଙ୍କୁ ଗୋଟେ ମିଳିଥିଲା ଫ୍ଲାଟ୍ଟା, ତ ମୁଁ ସେଇଠି ରହୁଥିଲି, ତ ସେଇଟା ସୁବିଧା ହେଇଥିଲା। ତ ଟୁଲୁ ଭାଇ ମୋତେ ବହୁତ ଥର କହିଲେଣି, ଏ ପଳେଇ ଆସେ, ଏମିତି ଏମିତି ଗୋଟେ ଅଛି ଆଙ୍କରିଂ। ମୁଁ କହିଲି, ସେଇଟା କ'ଣଟା, ମୁଁ ହିରୋ ହେବି ନା ଆଙ୍କର? କହିଲେ, ଚାଲ, ସେ ଶୋଟା ତମେ କରିବ। ତାଙ୍କୁ ଗୋଟେ ଡିରେକ୍ସନ ମିଳିଥିଲା, କ୍ୟାମ୍ପସ୍ ତା ନାଁ। ସେଇଠୁ ଫେରିଛି, ଆସିଛି, ଫାର୍ଷ୍ଟ ଡେ ଫାର୍ଷ୍ଟ ସଟ୍, 23ଟା ଟେକ୍। ମୁଁ କହିଲି, ମୋ କ୍ୟାରିୟର ସରିଲା ଏଇଠି। ସେଇ 23ଟା ଟେକ୍ ସେଇଦିନ ଦେଲି, ତାପରେ ଆଉ ଦେଇନି। ଆଉ ସେଇଦିନଠୁ ଆଉ ମତେ ମୁଁ ବି ଜାଣିନି ମୁଁ କେତେବେଳେ ଆଙ୍କର ହେଇଗଲି।
ତ ଲୋକ ମୋର ଆଙ୍କରିଂ ଆଉ ଆକ୍ଟିଂକୁ କମ୍ପେୟାର କରିକି ଆଙ୍କରିଂଟା ଏତେ ମାନେ ଉପର ଲେଭେଲରେ ରଖିଲେ ଯେ ମୋତେ ଆଉ ଆକ୍ଟିଂରୁ ଟିକେ ମୁଁ ନିଜକୁ ଦେଖିଲି ଯେ ମୁଁ ଯୋଉଟା ଚାହୁଁଛି ସେଇଟା ହଉନାହିଁ, ଦେନ୍ ସେପଟେ ପଳେଇଲା ଆଙ୍କରିଂ ହିସାବରେ।
ମତେ କୁହନ୍ତୁ, ଆପଣ ହିରୋ ହେବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆକ୍ସିଡେଣ୍ଟାଲ ଆଙ୍କର ହେଲେ। ପରବର୍ତ୍ତୀ ସମୟରେ ପୁଣି ହିରୋ ହେଲେ, ଡିରେକ୍ଟର ହେଲେ, ପ୍ରଡ୍ୟୁସର ହେଲେ। ଆଉ କ'ଣ ହବା ବାକି ରହିଯାଇଛି?
ଆଉ କିଛି ବାକି ନାହିଁ, ଅଛି, because ଆଗକୁ ବହୁତ ପ୍ଲାନ୍।
ଭିଲେନ ହବାଟା ବାକି ଥିଲା ବୋଧେ, ଏଇ ଫିଲ୍ମରେ ପୁରା ହେଇଗଲା wish।
ଏଇଠି ପୁରା ହେଇଗଲା।
ଭୂପିନ୍ଦର, କୁହନ୍ତୁ, କ୍ୟାମ୍ପସରେ ଯେତେବେଳେ ଆପଣ ପ୍ରଥମେ ଆଙ୍କରିଂ କରିବା ଷ୍ଟାର୍ଟ କଲେ, ସେ ସମୟ କେମିତି ଥିଲା ଏବଂ ବର୍ତ୍ତମାନ ସମୟରେ ଏଭଳି ଏକ କ୍ୟାମ୍ପସ ଭଳି ଏକ ପ୍ରୋଗ୍ରାମ ଆସିବାର ଆବଶ୍ୟକତା ରହୁଛି କି କ୍ୟାମ୍ପସରେ?
ଏବେ ଟିକେ ସେନ୍ସିଟିଭ ଏଇଟା ଗୋଟେ ଡେଫିନେଟଲି। ସେଇ ସମୟରେ ଯୋଉ କ୍ୟାମ୍ପସ ଆମେ ଥିଲୁ, ମୁଁ ଯାଉଥିଲି ଯୋଉଠି, that was like ମୋର ଗୋଟେ ଡ୍ରିମ୍ ଫେଜ୍ ସେଗୁଡ଼ା। ଆଉ ଲକିଲି ମୁଁ ଯାହା ଶୋ କରିଛି ଅଡିଏନ୍ସ ବେସ୍ଡ, ଡିରେକ୍ଟଲି ମୋର କମ୍ୟୁନିକେସନ ଅଡିଏନ୍ସଙ୍କ, ୟା ତ ଫୋନରେ ମିତଟିଏ ଗୀତଟିଏ ହଉ କି କ୍ୟାମ୍ପସ ହଉ କି ବାକି ଯାହା ମୁଁ ଦେଖିଛି ଲଟ୍ ଅଫ୍ ଶୋ, ସେ ବାଲି ଧନୁଯାତ୍ରାରେ ଯାଇକିରି ଦି ଦି ଥର, 2 ବର୍ଷ ମୁଁ ସେଇଠି 2-3 ବର୍ଷ ରହିବା ଏସବୁରେ। ବଟ୍ ଏବେର ପରିସ୍ଥିତି ଯୋଉ ଛୁଆମାନେ ଗୋଟେ ଗୋଟେ ଡିସିଜନ ନେଇଯାଉଛନ୍ତି, ଲାଇଫଟା କୁହନ୍ତି, ଏଇ ବୟସରେ ନିହାତି ଭାବରେ ମୋତେ ଲାଗୁଛି ସମଥିଙ୍ଗ is needed, ମାନେ ଛୁଆମାନଙ୍କ ପାଖକୁ ପହଞ୍ଚିବା ନିହାତି ଦରକାର। କୋଉଠି ନା କୋଉଠି ସେ ଡିଟାଚମେଣ୍ଟ, ଆଟାଚମେଣ୍ଟ ଭୁଲ ଜାଗାରେ, ଡିଟାଚମେଣ୍ଟ ଯୋଉ କୁହନ୍ତିନି କି, ସେତେବେଳେ ଆଗରୁ କ'ଣ ଥିଲା, ଆମେ ୱାନ୍ ଟୁ ୱାନ୍ ବେଶୀ କମ୍ୟୁନିକେଟ୍ କରୁଥିଲୁ, ୱାନ୍ ଟୁ ୱାନ୍ ଆଟାଚଡ ଥିଲୁ, ଯାଉଥିଲୁ, ସେ ହ୍ୟୁମାନ ଇମୋସନ। ଏବେ ଡିଜିଟାଲ ୱାର୍ଲଡରେ ସେ ହ୍ୟୁମାନ ଟଚ୍ ଟିକେ ମିସ୍ ହଉଛି। ତ ସେଇଥିପାଇଁ 2000 ପରେ ଜନ୍ମ ପିଲା ବା 2005, 7, 8 ପରେ ଜନ୍ମ ପିଲା ଗୁଡ଼ା ସେମାନେ ଡିଜିଟାଲ ୱାର୍ଲଡ, because ସେମାନେ ସେୟା ଦେଖିନାହାନ୍ତି ଯାହା ଆମେ। We are one blessed ଯୋଉମାନେ ସବୁ ଦେଖିଲୁ। ଫୋନ ଲ୍ୟାଣ୍ଡଲାଇନ ଠୁ ନେଇ ସେ ଯୋଉ କାସେଟର ଗୀତ ଠୁ ନେଇ ସିଡି ଠୁ ନେଇ ପେନ୍ ଡ୍ରାଇଭ ଆସିଲା, ମୋବାଇଲର ଗୀତ ବାଜୁଛି, we have seen everything. Gramophone ବି ମୋର, ମାନେ ମୁଁ ଅର୍ଲି ଛୋଟବେଳେ ମୁଁ ସେ ଗ୍ରାମୋଫୋନର ଯୁଗଟା ବି ଦେଖିଛି। ସୋ ଲାଇକ୍ ଆମେ ସେଇ ଫେଜ୍ରୁ ଆସିଛୁ, we are very different. ମୁଁ ଯାହା ଦେଖୁଛି ଏବେର ଯୋଉ generation, so it is very important କି କେମିତି ତାଙ୍କୁ, ମାନେ ସେଇଟା ମୁଁ ବେଳେବେଳେ କନଫ୍ୟୁଜ ହୁଏ, how to make them understand ଯେ ଆ ବାହାରେ ବି ଦୁନିଆ ଅଛି।
ଦୁନିଆ ଅଛି, ରାଇଟ୍।
है ନା? ମୋ ଛୁଆ ଗୁଡ଼ା ବି ମୁଁ ଯେତେବେଳେ ଦେଖୁଛି, it's very tough. ସେଥିପାଇଁ ମୁଁ ଟ୍ରାଏ କରେ ତାକୁ ଏମିତି ଅଧିକା ସମୟ ଦେବି, will have that human touch. ତ ସେଥିପାଇଁ ମୁଁ କହିବି ଯେ ଟିଚର୍ସ ହୁଅନ୍ତୁ କି ଫ୍ୟାମିଲି ମେମ୍ବର୍ସ, ପ୍ୟାରେଣ୍ଟସ୍ ହୁଅନ୍ତୁ, it's very important କି ଛୁଆମାନଙ୍କ ପାଖରେ ସେ ଯୋଉ ହ୍ୟୁମାନ୍ ଟଚ୍ ପାର୍ଟଟା, ସେ ଇମୋସନଟା ବଢ଼େଇବା ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଇମିଡିଏଟଲି କିଛି କରିଦଉଛନ୍ତି, because when we talk about suicide, ମତେ ଲାଗେ ସେଟା କେବଳ ସେଇ ମୁହୂର୍ତ୍ତ, ଫ୍ରାକ୍ସନ ଅଫ ସେକେଣ୍ଡ, 10 ସେକେଣ୍ଡର ଡିସିଜନ। ତମେ ଡିସିଜନ ନେଇଗଲ, you are done. But ସେଇ 10 ସେକେଣ୍ଡଟା ଯଦି 2 ମିନିଟ୍ ପର୍ଯ୍ୟନ୍ତ କି ଟାଣିକି ନେଇ ପଳିବ, ମେ ବି ଜିନିଷଟା ରିଭର୍ସ ହେଇଯିବ। ସୋ ଭେରି, ମାନେ ଭେରି ସେନ୍ସିଟିଭ କଥାଟିଏ, ବଟ୍ ଆକ୍ଚୁଆଲି ସେଇ କ୍ୟାମ୍ପସ ଇଏ କ୍ୟାମ୍ପସରେ ଏବେ ଦରକାର। ସେତେବେଳେ ତ ନ ହେଇଥିଲେ ବି ଚଳିଥାନ୍ତା, ବଟ୍ ଏବେ ନିହାତି ଦରକାର।
ନିହାତି। ମିତ ପାଇଁ ଗୀତଟିଏ ଖୁବ୍ ପପୁଲାର ଶୋ ରହିଥିଲା। କେବେ ଫୋନ୍ ଆସିଛି, କେବେ ଆପଣଙ୍କୁ କୋଉ ଝିଅ ପ୍ରପୋଜ କରିଛନ୍ତି ମିତ ପାଇଁ ଗୀତଟିଏରେ?
ସେଇ ଶୋ, ମାଇ ଗଡ୍, ମିତଟିଏ ଗୀତଟିଏ, ମୁଁ ଯୋଉ ଚ୍ୟାନେଲରେ ହାଇଦ୍ରାବାଦ, ମୋତେ ରାମୋଜୀ ସିଟିରେ ରହିବାକୁ ପଡୁଥିଲା, ଚିଠି ଆସେ ସେତେବେଳେ, ଚିଠିର ଜମାନା, ମାନେ ୱିକ୍ରେ ଚାରି ପାଞ୍ଚଟା ମିନିମମ୍ ଥିବ ଚିଠି। ଏମିତି ବି ଆସିଛି, ସେଇଟା ଅବଶ୍ୟ ବ୍ଲଡ୍ କି ନାହିଁ ମୁଁ ଜାଣିନି, ଝିଅ ବ୍ଲଡ୍ କରି ବ୍ଲଡ୍ରେ ବି ଲେଖିଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସିଚୁଏସନ୍ ସେଇ ଶୋରେ। ମାନେ ମୋତେ ଯଦି ଗୋଟେ କୁହନ୍ତିନି, ଗୋଟେ ଅଚାନକ ଷ୍ଟାରଡମ୍ ମୋତେ ମିଳିଲା ମିତଟିଏ ଗୀତଟିଏରେ। ଆଣ୍ଡ ବିଶାଖାପଟ୍ଟନମ ଗୋଟେ ଜୋନ୍, ମୁମ୍ବାଇ ଗୋଟେ ଜୋନ୍, ଆଉ ଦେର୍ ଆର୍ ସର୍ଟନ୍ ପ୍ଲେସେସ୍ ଯୋଉଠୁ କି ଗୋଟେ କମ୍ୟୁନିଟି କେବଳ ଅପେକ୍ଷା କରିଥାଏ ମୋତେ ଫୋନ୍ କରିବା ପାଇଁ।
ସବୁଠୁ ଇଣ୍ଟରେଷ୍ଟିଂ ଚିଠି କ'ଣ ରହିଥିଲା?
ଇଣ୍ଟରେଷ୍ଟିଂ ଚିଠିଟା ସେଇଆ ଥିଲା, ମାନେ ସେ ଯୋଉ ବ୍ଲଡରେ ମୁଁ ମୋର ମନେ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ଥିଲା, ଗୋଟେ ଶୋ ଚାଲୁଥିଲା, ମୁଁ ଏପଟେ କରେ ମିତଟିଏ ଗୀତଟିଏ, ସେତେବେଳେ ନ୍ୟାସନାଲ ଚ୍ୟାନେଲରେ ମନୀଷ ପଲ୍ ବୋଲିକି ଜଣେ, ଏବେ he's very brand, he's a brand, same kind of show, ତାଙ୍କୁ ବି ଫୋନ୍ ଯାଏ। ମତେ ଯିଏ ଚିଠି ଲେଖିଥିଲେ ସେ ମୋର ଗୋଟେ ବୋଧେ ଡାଇହାର୍ଡ ଫ୍ୟାନ୍ ଥିବେ। ମୁଁ ସେଇ ଶୋଟା ମୋର ସୁଟିଂ ସରିଗଲା ପରେ ମୁଁ ଯାଇକି ଦେଖେ, ସନ୍ଧ୍ୟାବେଳେ ମୁଁ ହଠାତ୍ ବୁଲୁ ବୁଲୁ ସେ ଶୋ ଦେଖୁଛି, କୋଇନ୍ସିଡେଣ୍ଟ ହେଇଥାଇପାରେ, ମୁଁ ଦେଖୁଛି ତ there is a call, same ଝିଅ କଲ୍ କରିଛନ୍ତି ସେଇଠି।
ମନୀଷ ପଲଙ୍କୁ।
ମନୀଷ ପଲକୁ। ତ ଏମିତି ବଢ଼ିଆ, ସେ ବି ପୁରା ପୁରା ମୋ ମାନେ ୟୋ ୟୋ କରି କଥା ହଉଛନ୍ତି। ସେ କହିଲେ, "सर, मैं मुझे आप पसंद हो, पर मैं बहुत बड़ी फैन हूँ।" ମୋ ନାଁ କହିଲେ। ମୁଁ ଦେଖୁଛି ଟିଭିରେ, and that was Zee Music କି କ'ଣ ଏମିତି ଗୋଟେ, ମୋର ଏକ୍ଜାକ୍ଟ ମନେ ନାହିଁ ଚ୍ୟାନେଲର ନାଁଟା। ସେତେବେଳେ ସେ ମ୍ୟୁଜିକ୍ ଚ୍ୟାନେଲ ଥିଲା। I was shocked. କହିଲେ, "ऐसा क्या, मेरे को जेलस, अभी जेलस हो रहा है मुझे।" ମନୀଷ କହୁଛି ସେତେବେଳେ, ମୋର ସେ ଭିଜୁଆଲ ଏବେ ବି ମନେ ଅଛି। କହିଲେ, "नहीं सर, आप अच्छे कर रहे हो, पर वो और अच्छा करते हैं" କରିକି। ମୋ ପାଇଁ ସେଇଟା ଗୋଟେ ସବୁଠୁ ବଡ଼ certificate. I don't know and I don't know where she is.
Bhupinder, ଆମେ ଶୁଣିଛୁ କି ଆପଣ ଅର୍କୁଟରୁ ପ୍ରେମ କରିବା ଆରମ୍ଭ କରିଥିଲେ। ପ୍ରକୃତରେ ଅର୍କୁଟ ପ୍ରେମ କ'ଣ ରହିଥିଲା? ସେ ଷ୍ଟୋରିଟି କେମିତି ଥିଲା?
ପ୍ରାୟ ଜାଣିଛନ୍ତି ଅର୍କୁଟରେ ଆକ୍ଚୁଆଲି କ'ଣ ଯେ ବହୁତ ବହୁତ ସୁନ୍ଦର ଗୋଟେ ଫଟୋଟା ମୁଁ ଦେଖିଲି, ୟେଲୋ କଲର ମୋ ଡ୍ରେସ୍ ବି ଏବେ ବି ମନେ ଅଛି, ନାଁଟା ମ୍ୟାଚ୍ କଲା। ତ ମୁଁ ଭୂପେନ୍ଦର, ଭୂପେନ୍ଦର, ଆକ୍ଚୁଆଲି ମୋର ଭୂପେନ୍ଦର, ଭୂପେନ୍ଦର ଆକ୍ଚୁଆଲି ଆମର ମାନେ ମୁଁ ଯେଉଁ କଲଚରରୁ ଆସିଛି ପଞ୍ଜାବୀରେ, ଭାରତକୁ ସେମାନେ ଭାରତ କୁହନ୍ତି। ମୋର ଆକ୍ଚୁଆଲି ଭୂପେନ୍ଦର, ସେଟା ହେଇ ହେଇ ଭୂପେନ୍ଦର ହେଇଯାଇଛି। ତ ମୁଁ ମୋ ନାଁ ଆଉ ତାଙ୍କ ନାଁ, ତା ନାଁ ରୂପେନ୍ଦର। ମୁଁ କହିଲି ଏତେ କ୍ୟୁଟ୍ ଲାଗୁଛି କହୁଛି। ମୁଁ ତାକୁ ରିକ୍ୱେଷ୍ଟ ପଠଉଛି, ସେ କେବେ ଆକ୍ସେପ୍ଟ ହଉନାହିଁ। ରିକ୍ୱେଷ୍ଟ ପଠଉଛି, ଏମିତି ଗୋଟେ ଦିନ ଚାଲିଲା, ରିଜେକ୍ଟ ରିଜେକ୍ଟ ରିଜେକ୍ଟଟା ମତେ, କାରଣ ସେତେବେଳେ ମତେ ଦେଖା କରିବା ପାଇଁ ବହୁତ ଝିଅ ଖୁସି ହଉଥିଲେ, ଫୋନ୍ ଆସୁଥିଲା। ତ ମୁଁ କହିଲି ମତେ ରିଜେକ୍ଟ ହଉଛି, ସେଇଟା ଆକ୍ଚୁଆଲି ମତେ ଜିଦ୍ ଧରିଲା। ତ ଦିନେ ସେ ଅନଲାଇନ୍ ଅଛନ୍ତି, ସେଇ ସମୟରେ I am there, ମୁଁ ଗୋଟେ ମେସେଜଟା କଲି। ସେ ମେସେଜ କଲା ପରେ ସେ ରେସ୍ପଣ୍ଡ କଲେ, "Sorry, this is only with my family members and my friends, strangers के साथ I don't accept." ଇଏ କରେ ସେ ଯୋଉ ଆନ୍ସର ଦେଇକରି ଫସିଗଲା ସେ। ତାପରେ ଓହୋ, ଓକେ, I can understand ଇଏ। ତାପରେ ସିଏ ବାଧ୍ୟ ହବ ଯିଏ ବି ସେ ମୋ ସହିତ। ତାପରେ ଧୀରେ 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 ସେ ଜାଣିପାରିଲାନି, 15-20 ମିନିଟ୍ ମୋ ସହିତ ଚାଟ୍ କରିଦେଇଛି। ତାପରେ ମୁଁ ଜାଣିଲି ତା ଟାଇମିଂ କ'ଣ। ତ ସବୁଦିନ ଏମିତି କି 15-20 ଦିନ ପରେ ବି ଏକ୍ସଚେଞ୍ଜ ନମ୍ବର୍ସ। ମାସେ 2 ମାସ ଖଣ୍ଡେ ଲାଗିଲା। ଦେନ୍ ତାପରେ ଆମେ କଥାବାର୍ତ୍ତା ହେଲୁ, ମୋତେ ଭଲ ଲାଗିଲା। ତ ତାଙ୍କ ଘରେ ବି ଆକ୍ଚୁଆଲି ବାହାଘର ଖୋଜୁଥିଲେ ଆଣ୍ଡ କୋଇନ୍ସିଡେଣ୍ଟଲି ମୋ ମା ମୋ ଉପରେ, ମାନେ ମୋ ମା ମୋତେ ଫୋନ କରିବ, କହିବ ମୁଁ ଗୋଟେ ଦେଖିଛି ଝିଅ ଏମିତି ଅଛି, ସେମିତି ଅଛି, ଏ ଅଛି। ମୁଁ କହିଲି ତତେ ବଢିଆ ଲାଗିଲା? କହିଲା, ହଁ। ମୁଁ କହିଲି ତୁ ବାହା ହେଇଯା। ସେ ଚିଡିଯିବ ପୁରା। ନାନୀକୁ ଦିନ ଫୋନ କରିକି, ବଟ୍ କୋଇନ୍ସିଡେଣ୍ଟଲି ହେଲା, ତ ତାପରେ ହେଇଗଲା ଆଉ କ'ଣ।
ଓକେ, ମତେ କୁହନ୍ତୁ, କୋଉ ହିରୋଇନ କେବେ ହୃଦୟ ଭାଙ୍ଗିଛନ୍ତି?
କାହାର?
ଆପଣଙ୍କର।
ହିରୋଇନ ନା ଝିଅ ତା ମାନେ ଆଉ କ'ଣ? ହଁ, ଭାଙ୍ଗିଛନ୍ତି। ऐसा हो ही नहीं सकता कोई लड़का जिसका दिल टूटा ना हो। मेरा भी टूटा है।
କେତେ ଥର ହୃଦୟ ଭାଙ୍ଗିଛି?
ବେଶୀ ନାହିଁ। ମୁଁ ବହୁତ ମାନେ ସିରିୟସଲି ଗୋଟେ ଜାଗାରେ ମୁଁ ଇନଭଲ୍ଭ ଥିଲି, ମାନେ ବିଫୋର ମ୍ୟାରେଜ, ମାନେ ବହୁତ ପୂର୍ବରୁ, and before she coming in my life, ତା ପୂର୍ବରୁ। ତ ଗୋଟେ ଥର ମୋର ସିଭିୟରଲି ଡ୍ୟାମେଜ ହେଇଯାଇଥିଲା। ତାକୁ ରିପେୟାର କଲି ହୃଦୟଟାକୁ। ସେ ଏତେ ଡ୍ୟାମେଜ ହେଇଯାଇଥିଲା, କାରଣ ସେତେବେଳେ ୟଙ୍ଗ, ବହୁତ ଟିନ୍ ଏଜ୍ର ଯୋଉ।
କିଏ ସେ ହିରୋଇନ?
କାହିଁକି, ଏବେ ସେମାନେ ସମସ୍ତେ ସେଟଲ୍ଡ ଅଛନ୍ତି ତାଙ୍କ ଲାଇଫରେ, ସେମାନେ ଖୁସିରେ ଅଛନ୍ତି। ତ let's not come down to, ଏବେ ଆପଣ ପଚାରିଦେଲେ, ଏବେ ବହୁତ ଜଣ ପଚାରିବେ, ସେ ତାଙ୍କ କ୍ୱେଶ୍ଚନଟା ସେଇଠି ରହିବ, କିଏ ସିଏ ହିରୋଇନ? ଆମେ କାହା ବିଷୟରେ କାହିଁକି କହିବା? ଜାଣିଛନ୍ତି, ବହୁତ ଜଣ ଜାଣିଥିବେ, because I was very open about that relationship. ତ ମୁଁ ଘରକୁ ବି ନେଇକି ଯାଇଥିଲି because I had a different plan, but destiny had a different plan.
Okay, ଆପଣ ହଲିଉଡରେ ମଧ୍ୟ କାମ କରିଛନ୍ତି, ଆପଣ ବଲିଉଡରେ ମଧ୍ୟ କାମ କରିଛନ୍ତି, କିନ୍ତୁ କୋଉ ବି ଫିଲ୍ମ ରିଲିଜ ହେଇପାରିଲାନି। ଇଏ କଷ୍ଟ ଲାଗିଲା ନାହିଁ?
ହଲିଉଡ କଥାଟା କେମିତି ଜାଣିଲେ? ସେଇଟା ମତେ ବହୁତ କଷ୍ଟ ଲାଗିଥିଲା। ଇଭେନ୍ ବଲିଉଡର ସେ ଫିଲ୍ମଟା ମୋର ହେଇପାରିଲାନି, ରହିଗଲା। ଆଣ୍ଡ ହଲିଉଡ ତ ବହୁତ ବହୁତ ପାୱାରଫୁଲ କ୍ୟାରେକ୍ଟରଟା ଥିଲା। I was almost second lead. ଗୋଟେ ଫରେନରୁ, ୟୁକେରୁ ଜଣେ ହିରୋ ଥିଲେ, ସେ ମୋ ଭାଇ କ୍ୟାରେକ୍ଟର ପ୍ଲେ କରୁଥିଲେ। ମାନେ ମୁଁ ଜାଣିଛି, 7 ଦିନ ମୁଁ ଅଡିସନ ଦେଇଛି, ତାପରେ ମୁଁ ସିଲେକ୍ଟ ହେଇଥିଲି। ଏନ୍ ଚନ୍ଦ୍ରା ଡିରେକ୍ଟର। ବହୁତ କଷ୍ଟ, that was painful. Still that pain is there.
Okay, ଆଚ୍ଛା ମତେ କୁହନ୍ତୁ ଭୂପେନ୍ଦର, ଏବେ ଘର କଲେଣି ନା ମାଉସୀଙ୍କୁ ଘର ଭଡା ମାଗୁଛନ୍ତି?
ମାଉସୀ ଦଉନାହାନ୍ତି ଆଉ ଘର ଭଡା, କହିଲେଣି ବାବା ତମେ ବାହା ହେଇ ସାରିଲଣି। ବଟ୍ ଖୋଜା ଚାଲିଛି ମାଉସୀଙ୍କୁ ଖୋଜି ଖୋଜି।
ଓକେ, ଗୋଟେ ଏରା ଥିଲା ଜାଇ ଫୁଲ, ମାଉସୀ ଘର ଭଡା ଦବ କି, ଗୋଟେ ପରେ ଗୋଟେ ସୁପରହିଟ୍ ଆଲବମ୍ ଆପଣଙ୍କର ଆସୁଥିଲା। ପ୍ରଥମେ ଗୋଟେ ଆଲବମର ଗୀତ ଗାଆନ୍ତୁ, ତାପରେ ଆମେ ଏ ବିଷୟରେ ଆଲୋଚନା କରିବା।
ମୁଁ ଏତେ ଖରାପ, ଯାଇ ଫୁଲ ଲୋ ଯାଇ ଫୁଲ ଆରେ ୟା ଡା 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 ଡା, ମତେ ଗାଳି କରିବେ ସେ ଲିପି ଆଗ ଗାଳି କରିବ, କାହିଁ ଗାଉଥିଲ।
ଓକେ, ଭୂପେନ୍ଦର, ମତେ କୁହନ୍ତୁ, ଯେତେବେଳେ 90sରେ ଆଲବମ୍ ଆସୁଥିଲା, ଘରେ ଘରେ ଆପଣ ପପୁଲାର ରହିଥିଲେ ଏବଂ ଅନେକ ଷ୍ଟାର ନାଁ ମଧ୍ୟ କମେଇଥିଲେ, କିନ୍ତୁ ମଝିରେ ସେ ଜିନିଷ ଆଉ ଦେଖିବାକୁ ମିଳିଲାନି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏକଥା କହିବେ କି ଆଲବମର ଜାଗା ଆଇଟମ୍ ସଙ୍ଗ ନେଇଯାଇଛି?
Not exactly, because ଏବେ ବି ଭଲ ଭଲ ଆଲବମ୍ସ ହଉଛି, ସିଙ୍ଗଲ୍ସ ହଉଛି, ବଟ୍ ସେଇ ଭଳିଆ ହଉନି ଯୋଉ କ୍ରେଜ୍ ଆମମାନେ, because ଆପଣ ଯେତେ ଏବେ ଆର୍ଟିଷ୍ଟ ଦେଖନ୍ତୁ, you talk about Anubhav, you talk about Sabyasachi, ଆକାଶ କୁହନ୍ତୁ, ମୋ ବିଷୟରେ କୁହନ୍ତୁ, ବୁଲୁ ତ ଆଉ ଏବେ ବେଶୀ କରୁନାହାନ୍ତି, ବଟ୍ ବେଳେବେଳେ ସେ ଆସୁଛନ୍ତି। ତ ଆମେ ସମସ୍ତେ, ଦୀପକ ହୁଅନ୍ତୁ, ସମ୍ବିତ ବି ଆକ୍ଚୁଆଲି ଆଲବମ୍ କରିଛନ୍ତି। ତ ଲଟ୍ ଅଫ୍ ପିପଲ୍ ଆକ୍ଚୁଆଲି ସେଇ ଇଣ୍ଡଷ୍ଟ୍ରିରୁ ଆମେ ଆସିଲୁ, ମାନେ ଫିଲ୍ମକୁ। ମୁଁ ତ ଆସିଲି ଆଙ୍କରିଂରୁ ଆଲବମ୍କୁ ଆସିଲି, ଆଲବମ୍ରୁ I was found and in fact ମୋର ଫିଲ୍ମ ଆକ୍ଚୁଆଲି ମୁଁ ଆସିଲି, ମୁଁ ଗୋଟେ ଆମର ଯେମିତି ଆପଣ ଯେମିତି ଆଙ୍କରିଂ କରନ୍ତି, ଆପଣଙ୍କର ଗୋଟେ ପ୍ରୋମୋ ସୁଟ୍ ହଉଥିବ, ତ ମୋର ଗୋଟେ ପ୍ରୋମୋ ସୁଟ୍ ହେଇଥିଲା। ସେ ପ୍ରୋମୋଟା ମୁଁ ଅମିତାଭ ବଚ୍ଚନଙ୍କର ହାଇ, ସେଇଟା ମୋର ଗୋଟେ ଡିରେକ୍ଟର ଜ୍ୟୋତି ଦାସଙ୍କୁ ଭଲ ଲାଗିଥିଲା। ସିଏ ଖୋଜି ଖୋଜି ମୋତେ କାଢ଼ିଲେ ଗୋଟେ ତାଙ୍କର ଗୋଟେ ଫିଲ୍ମ ତୋ ବିନା ଭଲ ଲାଗିନା, ଯୋଉଟା ମୋର ପ୍ରଥମ ଫିଲ୍ମ ଥିଲା। ତ ମୁଁ ଆକ୍ଚୁଆଲି ଆଲବମ୍ ମାନେ ଆଙ୍କରିଂରୁ ହିଁ ଆଲବମକୁ ଆସିଛି ଆଉ ଆଙ୍କରିଂରୁ ହିଁ କହିବି ଫିଲ୍ମକୁ ଆସିଛି। ବଟ୍ ସେ
କୋଉଟା କଷ୍ଟ, ଆଙ୍କରିଂ କରିବା କଷ୍ଟ ନା ଆକ୍ଟିଂ କରିବା କଷ୍ଟ?
କଷ୍ଟ ନାହିଁ, ମୁଁ ଦୁଇଟା ଏନ୍ଜୟ କରେ, ଚ୍ୟାଲେଞ୍ଜ ନିଏ, because anchoring it is now ମୋତେ କହିବେ, ଯୋଉଠି ବି ଯାହା କହିବେ କହିଦେବି, ବଟ୍ ମୋତେ ସ୍କ୍ରିପ୍ଟରେ ବାନ୍ଧିଦେଲେ ମୁଁ ଟିକେ କଷ୍ଟ ପାଏ, because ମୁଁ ମୋ ଶବ୍ଦରେ ମୁଁ କହିବି କ'ଣ, ଗୁଡ଼ାଏ କଥା ଏକ୍ସଟ୍ରା କଥା ଚାହୁଁଥିବି କହିବା ପାଇଁ, ବଟ୍ ଜଣେ ମୋତେ ଯଦି ସ୍କ୍ରିପ୍ଟରେ ବାନ୍ଧିଦେଲେ ତାହେଲେ ମୁଁ ସେଇଥିରେ କହିଦିଏ, ମୋତେ ଲାଗେ ମୁଁ ଆଉ କିଛି ଜଷ୍ଟିସ୍ ଦେଇପାରିଲିନି ସେଇ ଜାଗାରେ।
ଓକେ, ମୁଁ ଆପଣଙ୍କ ବିଷୟରେ ଯାହା ଶୁଣିଛି କି ଆପଣ ହାତ ଫାତ ମଧ୍ୟ ଦେଖନ୍ତି। ମୋ ହାତ ଟିକେ ଦେଖି କହିପାରିବେ କି ମୋ ଫ୍ୟୁଚର ବିଷୟରେ?
ମୁଁ ହାତ ଦେଖେନି, କୁଣ୍ଡଳୀ ଦେଖେ।
ଆଚ୍ଛା, କୁଣ୍ଡଳୀ।
କୁଣ୍ଡଳୀ ମାନେ ମୁଁ ଆକ୍ଚୁଆଲି, ଦେଖନ୍ତୁ, we learn from our mistakes. ମୋ ଜୀବନରେ ମୁଁ ଫିଲ୍ମ ପ୍ରଡକ୍ସନ ଯେତେବେଳେ ପ୍ରଡ୍ୟୁସ୍ କରିବା ଆରମ୍ଭ କଲି, ମୁଁ ହ୍ୟୁଜ୍ ଲସ୍ କରିଛି, ହ୍ୟୁଜ୍ ମାନେ ହ୍ୟୁଜ୍। ମୋ ଜାଗାରେ ମୁଁ ମାନେ ମୁଁ ଏବେ ପିପଲ More than 3 CR, 3 point ମାନେ ବହୁତ ଅଧିକା।
କେତେ ଟଙ୍କା ଲସ୍ ହେଇଛି?
ମୁଁ ରିପେ ବି କରିଛି ମୋର ଏଇ ଇଣ୍ଡଷ୍ଟ୍ରିରୁ ଅଲଗା ୱେରେ। ତ ବାଧ୍ୟ ହେଲା ଯେ ମୁଁ କହିଲି ଏମିତି କ'ଣ ଭୁଲ କରୁଛି ମୁଁ ଗ୍ରହର, କାରଣ ମୁଁ କାହାକୁ କଷ୍ଟ ଦିଏନି। I am a very nice, ସେ ମାନେ ନେକ୍ସଟ ଟୁ ଗୋଟେ ଯିଏ ମୋତେ approachable, I am very approachable person. ମୁଁ କହିଲି ମୋତେ ମୋ ସହିତ ୱାଇ ମି, ମାନେ ଏଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା ଭଗବାନଙ୍କୁ ମୁଁ ପଚାରେ। ତ ତାପରେ ମୁଁ ଧୀରେ ଧୀରେ ବାସ୍ତୁ ଶିଖିଲି, ତାପରେ ଆଷ୍ଟ୍ରୋଲୋଜି ଶିଖିଲି, ତାପରେ ନ୍ୟୁମରୋଲୋଜିରୁ ସୋ ମେନି ଥିଙ୍ଗସ୍ ଶିଖିଲା ପରେ ସେ ଏବେ ତ ବହୁତ ଜିନିଷ ମାନେ because ସେଇ ପାର୍ଟ ଗୋଟେ ବି ମୋର ଗୋଟେ ଦିଗ ଚାଲିଛି, ବଟ୍ ତାକୁ ଏତେ ଲିମିଟେଡ୍।
ଓକେ, ଏବେ ଆଷ୍ଟ୍ରୋଲୋଜି କ'ଣ କହୁଛି ଆପଣଙ୍କୁ, ଆକ୍ଟିଂ କରିବା ଭଲ ନା ଡିରେକ୍ସନ ନା ପ୍ରଡକ୍ସନ ନା?
ଡିରେକ୍ସନ, ପ୍ରଡକ୍ସନ ଆଣ୍ଡ ଆକ୍ଟିଂ, ତିନିଟା ଯାକ ଭଲ ଅଛି କହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଭୂପିନ୍ଦର, ଆମ ଶୋକୁ ଆସିଲେ ଏବଂ ଏତିକି କାମନା କରିବୁ କି ଆପଣଙ୍କର ଯୋଉ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହଉ, ଏପରି ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ିକୁ ଆପଣ ଚଢ଼ି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you, thank you so very much. ଆପଣ ଡାକିଲେ, ବହୁତ ବଢ଼ିଆ ଲାଗିଲା।
ଓକେ, ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।